ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିବାର ସଂଗ୍ରାମରେ ପ୍ରତ୍ୟେକ ପ୍ରାଣୀ ଲାଗି ରହିଛନ୍ତି। ହେଲେ ମନୁଷ୍ୟ ଏକମାତ୍ର ବ୍ୟତିକ୍ରମ, ଯିଏକି ନିଜ ଅପେକ୍ଷା ଅନ୍ୟ ପାଇଁ ବଞ୍ଚିବା ତାହା କ୍ଷେତ୍ରରେ ଏକ ଆଦର୍ଶ। ମଣିଷ କେବଳ ଆହାର, ନିଦ୍ରା, ମୈଥୁନକୁ ନେଇ ଏକ ପ୍ରାଣୀ ନୁହେଁ। ମଣିଷ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ତଥା ରାଷ୍ଟ୍ର ପାଇଁ, ପରିବେଶ ପାଇଁ, ଏପରିକି ସମଗ୍ର ବିଶ୍ୱ ପାଇଁ ଚିନ୍ତା କରେ। ମଣିଷକୁ ଛାଡ଼ିଦେଲେ ଆଉ କୌଣସି ପ୍ରାଣୀ ବିଶ୍ୱ କଥା ଚିନ୍ତା କରିପାରନ୍ତି ନାହିଁ। ସମସ୍ତେ ନିଜର ପେଟ ପୁରାଇବା, ବଂଶ ବଢ଼ାଇବା ଏବଂ ପେଟ ପୁରିଗଲେ ମନ ଭରି ଶୋଇବା, ଏତିକିରେ ହିଁ ସୀମିତ। ବିଭିନ୍ନ ଧର୍ମଗ୍ରନ୍ଥରେ ମଧ୍ୟ ସତ୍ଚିନ୍ତା କରିବା, ସତ୍କର୍ମ କରିବା ପାଇଁ ଅନେକ ଉପଦେଶ ଦିଆଯାଇଛି। ମଣିଷ ସାମାଜିକ ପ୍ରାଣୀ। କେବଳ ପେଟ ପାଇଁ ଖାଇଦେଲେ ତା ଜୀବନରେ ପୂର୍ଣ୍ଣତା ଆସେ ନାହିଁ। ନିଜ ସହିତ ପରିବାର ପାଇଁ, ଅନ୍ୟ ପାଇଁ, ସମାଜ ପାଇଁ ମଧ୍ୟ ତାର କର୍ତ୍ତବ୍ୟ ରହିଛି। କେବଳ ଯେ ପେଟ ପୁରିଗଲେ ତାର ସାମାଜିକ କର୍ତ୍ତବ୍ୟ ଶେଷ ହୋଇଗଲା ଭାବିବା ଭୁଲ। ସମାଜକୁ ନେଇ ମଣିଷ। ପଶୁପକ୍ଷୀ ତଥା ଅନ୍ୟ ପ୍ରାଣୀଙ୍କ କ୍ଷେତ୍ରରେ କେବଳ ପେଟ ପୁରିଗଲା ଆଉ କିଛି କରିବାର ନଥାଏ। କିନ୍ତୁ ମଣିଷ କ୍ଷେତ୍ରରେ ପେଟ ପୁରିଯିବା ପରେ ଆହୁରି ବହୁତ କିଛି କରିବାକୁ ଥାଏ। ଅନ୍ୟ ପାଇଁ କରିବାକୁ ଗଲେ ସେ ହୁଏ ସାମାଜିକ ପ୍ରାଣୀ। କେବଳ ନିଜ ପାଇଁ କରିବାକୁ ଗଲେ ସେ ପାଲଟିଯାଏ ଅସାମାଜିକ ପ୍ରାଣୀ। ଭବିଷ୍ୟତ ପାଇଁ ସଞ୍ଚୟ କରିବା କେବଳ ମଣିଷ ହିଁ କରେ। ଆଉ ସବୁ ପ୍ରାଣୀ ପେଟ ପୁରିଗଲେ ବିଶ୍ରାମ ନିଅନ୍ତି। ଆଜ୍ଞା, ଆହାର, ନିଦ୍ରା, ମୈଥୁନ ହେଉଛି ସବୁ ପ୍ରାଣୀଙ୍କର ସହଜାତ ଗୁଣ। ସବୁ ପ୍ରାଣୀଙ୍କ ଭିତରେ ମଣିଷ ଗୋଟିଏ। କିନ୍ତୁ ମଣିଷର ସ୍ୱାତନ୍ତ୍ର୍ୟ ହେଲା ସେ ସମାଜ ପାଇଁ କିଛି କାମ କରେ, ସମାଜକୁ ଛାଡ଼ି ଚଳିବାକୁ ଚେଷ୍ଟା କରେ ନାହିଁ। ନିଜ ପାଇଁ ନିଜ ପେଟ ପୁରିଗଲେ ପରିବାର ବର୍ଗଙ୍କ ପାଇଁ ଚିନ୍ତା, ଆଜି ପାଇଁ ଖାଇବା ହୋଇଗଲେ ଆସନ୍ତାକାଲି ପାଇଁ ଚିନ୍ତା। ଏହିଭଳି ଭାବରେ ମଣିଷ ପ୍ରକୃତି ଏବଂ ପରିବେଶ ପାଇଁ ଉତ୍ସର୍ଗୀକୃତ ଏକ ପ୍ରାଣୀ। ମଣିଷ କେବଳ ମଣିଷ ପାଇଁ ଭାବେ ନାହିଁ, ସମଗ୍ର ଜୀବଜଗତ ଏବଂ ପ୍ରକୃତି ପାଇଁ ମଧ୍ୟ ମଣିଷ ଚିନ୍ତା କରେ। ତେଣୁ ବସୁଧୈବ କୁଟୁମ୍ବକମ ଆଦର୍ଶକୁ ନେଇ କେବଳ ମଣିଷ ହିଁ ଏ ପୃଥିବୀର ଶ୍ରେଷ୍ଠତମ ସୃଷ୍ଟି। ସେଥିପାଇଁ କୁହାଯାଇଛି, ମନୁଷ୍ୟ ଜନ୍ମ ହିଁ ସର୍ବଶ୍ରେଷ୍ଠ ଏବଂ ମଣିଷ ହେଉଛି ଦୁର୍ଲଭ ପ୍ରାଣୀ। ଅତଏବ ମନୁଷ୍ୟର ଜନ୍ମ ନିଜ ଆୟତ୍ତରେ ନଥିଲେ ମଧ୍ୟ ନିଜ ଆୟତ୍ତରେ ଥିବା କର୍ମକୁ ନେଇ ସମାଜ ଭିତରେ ପ୍ରଶଂସାର ପାତ୍ର ହୋଇ ଆମକୁ ରହିବାକୁ ହେବ। ନମସ୍କାର।